ସମ୍ବଲପୁର କିସିଣ୍ଡାରେ ଦୁଇ ବେପାରୀଙ୍କ ସହ ବାଘଛାଲ ଜବତ ପରେ ଆରମ୍ଭ ହୋଇଛି ତନାଘନା। କେଉଁଠୁ ଆସିଲା ବାଘଛାଲ, ଶିକାରୀ କିଏ, ଦେଶ ବାହାରକୁ ବାଘଛାଲ ସପ୍ଲାଇ ହୋଇଥାନ୍ତା ନା ଅନ୍ୟ କେଉଁଠିକି, ସେସବୁର ଖୋଳତାଡ଼ ଆରମ୍ଭ ହୋଇଛି। ଜଣାପଡ଼ିଛି ବାଘଛାଲକୁ ଦୁଇ ବେପାରୀ ବିକିଥାନ୍ତେ 15 ଲକ୍ଷ ଟଙ୍କାରେ। ଅଧିକ ତଦନ୍ତ ପାଇଁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏବେ ଆଉ ଝରଣା ପାଣି ପିଇବାକୁ ପଡ଼ିବନି କିମ୍ବା ରୋଗ ମଧ୍ୟ ହେବନି, କାରଣ ବାୟୁମଣ୍ଡଳରୁ ପାଣି ସଂଗ୍ରହ କରୁଛି ଆକାଶଗଙ୍ଗା। ଏପରି ଏକ ଯନ୍ତ୍ରକୁ ପ୍ରଥମ ଥର ପାଇଁ ରାୟଗଡ଼ାର ରାଉଲି ଷ୍ଟେସନରେ ସ୍ଥାପନ କରିଛି ରେଳ ବିଭାଗ। ଫଳରେ ଷ୍ଟେସନରେ ଦୂର ହୋଇଛି ପାନୀୟ ଜଳ ସମସ୍ୟା। ତେଣୁ ରେଳ ବିଭାଗର ଏହି ଉଦ୍ୟମକୁ ସବୁ ସ୍ତରରେ ପ୍ରଶଂସା କରାଯାଉଛି।
ପାହାଡ଼ ଜଙ୍ଗଲ ଘେରା ରାଉଲି ଷ୍ଟେସନ। ରାୟଗଡ଼ା ଷ୍ଟେସନରୁ ପ୍ରାୟ 63 କିଲୋମିଟର ଗଲେ ପଡ଼େ ଏହି ଷ୍ଟେସନ। ଆଦିବାସୀ ଅଧ୍ୟୁଷିତ ତଥା ପାହାଡ଼ିଆ ଅଞ୍ଚଳରେ ଥିବା ଷ୍ଟେସନରେ ଜଳାଭାବରୁ ହଇରାଣ ହେଉଥିଲେ ଯାତ୍ରୀ। ହେଲେ ଏବେ ଜଳକଷ୍ଟକୁ ଦୂର କରିଛି ରେଳ ବିଭାଗ। ପାନୀୟ ଜଳ ପାଇଁ ସ୍ଥାପନ ହୋଇଛି ଅଟମୋସ୍ଫେରିକ୍ ମଶ୍ଚର ଏକ୍ସଟ୍ରାକ୍ଟର ଯନ୍ତ୍ର ଆକାଶଗଙ୍ଗା। ବାୟୁମଣ୍ଡଳରୁ ପବନ ମାଧ୍ୟମରେ ଜଳ ସଂଗ୍ରହ କରୁଛି ଆକାଶଗଙ୍ଗା ଏବଂ ମେସିନ୍ରେ ଶୁଦ୍ଧିକରଣ ପରେ ପିଇବା ପାଣି ଯୋଗାଉଛି ଏହି ମେସିନ୍। ଏପରିକି 30ରୁ 35 ଡିଗ୍ରୀ ତାପମାତ୍ରାରେ ମଧ୍ୟ 120ରୁ 150 ଲିଟର କ୍ଷମତା ବିଶିଷ୍ଟ ଏହି ମେସିନ୍ ଶହ ଶହ ଯାତ୍ରୀ ତଥା କର୍ମଚାରୀଙ୍କ ଜଳକଷ୍ଟ ଦୂର କରିପାରିଛି। ବିଦ୍ୟୁତ୍ ସଂଯୋଗ ଦ୍ୱାରା ଏହି ଯନ୍ତ୍ର ଶୁଦ୍ଧ ପାନୀୟ ଜଳ ଯୋଗାଇବ। ଆକାଶଗଙ୍ଗା ସ୍ଥାପନ ପାଇଁ ରେଳବାଇ ଖର୍ଚ୍ଚ କରିଛି 2 ଲକ୍ଷ ଟଙ୍କା।
इससे पानी का बहुत हद तक पीने का प्रॉब्लम समस्या खत्म हुआ और ये लगभग दिन भर में 120 लीटर पानी देता है। इससे हम स्टाफ लोग और पैसेंजर लोग भी इसका यूज करते हैं और पानी का समस्या बहुत हद तक खत्म हुआ है पीने का पानी का।
ଆମେ ଟିକିରୁ କିମ୍ବା ରାୟଗଡ଼ାରୁ ପାଣି ମଗେଇକି ପିଉଥିଲୁ। ଆଉ ରେଲୱେ ବି ବୋରିଂ ତିନି ତିନିଟା ବୋରିଂ କଲା, ସକ୍ସେସ୍ ହେଲାନି ଏଠି। ଆଉ ତାପରେ ସେ ରେଲୱେ ଏଇଠି ଗୋଟେ ଆକାଶ ଗଙ୍ଗା ନେଇକି ଲଗାଇଲେ, ଯିଏକି ଦିନକୁ 120 ଲିଟରରୁ 150 ଲିଟର ପାଣି ଦେଉଛି।
ପୂର୍ବରୁ ରାଉଲି ପାଇଁ ଝରଣା ପାଣି ସଂଗ୍ରହ କରାଯାଉଥିଲା, ହେଲେ ଗ୍ରୀଷ୍ମ ଦିନେ ପାଣି ଶୁଖି ଯାଉଥିଲା, ଯାହାଫଳରେ ଦେଖାଦେଉଥିଲା ଜଳ ସଙ୍କଟ। ସେହିପରି ଝରଣା ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗର ଶିକାର ହେଉଥିଲେ ଲୋକେ। ହେଲେ ଏବେ ଆକାଶଗଙ୍ଗା ଲୋକଙ୍କ ପାଇଁ ଆଣିଦେଇଛି ଆଶା। ତେଣୁ ରେଳବାଇର ଉଦ୍ୟମକୁ ସବୁ ସ୍ତରରେ ପ୍ରଶଂସା କରାଯାଉଛି।
ରେଲୱେ ଡିପାର୍ଟମେଣ୍ଟ ତ ଚେଷ୍ଟା କଲେ ଆମେ ବୋରିଂ ଖୋଲିବା ପାଇଁ କଲେ ଯେ ବୋରିଂରୁ ପାଣି ତଳରୁ କିଛି ବାହାରି ନାହିଁ। ଏବେ ରେଲୱେ ଡିପାର୍ଟମେଣ୍ଟ ଧନ୍ୟବାଦ ଦେବାର ଅଛି, ବହୁତ ଉପକାରରେ ଏବେ ପାଣି ପାସେଞ୍ଜର ମଧ୍ୟ ବହୁତ ପିଉଛନ୍ତି।
ଆଗରେ ପାଣିର ଅସୁବିଧା ହେଉଥିଲା, ଝରଣାରୁ ଲୋକମାନେ ପାଣି ଆଣୁଥିଲେ ଆଉ ସେ ପାଣି ପିଇକି କାଶ ସର୍ଦ୍ଦି ଜ୍ୱରରେ ହେଉଥିଲେ। ଆଉ ଏବେ ଗୋଟେ ରେଲୱେରୁ ମେସିନ୍ ଗୋଟେ ଲଗେଇଲେ ଆଉ ସେଇ ପାଣି ଆଣିକି ପିଉଛନ୍ତି।
ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ, କୋରାପୁଟ ସମ୍ବଲପୁର ଓ ବିଶାଖାପଟ୍ଟନମ କୋରାପୁଟ ପାସେଞ୍ଜର ଏହି ଷ୍ଟେସନରେ ରହୁଛି। ହେଲେ ରାଉଲିରେ ଏବେ ପିଇବା ପାଣି ପାଇଁ ଯାତ୍ରୀଙ୍କ ଅସୁବିଧା ହେବ ନାହିଁ ବୋଲି ରେଳ ବିଭାଗ ଆଶା କରୁଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଗରିବ ହିତାଧିକାରୀଙ୍କ ପାଇଁ ସରକାରଙ୍କ ଆବାସ ଯୋଜନା, କିନ୍ତୁ ଲାଞ୍ଚ ନେଇ ଚଞ୍ଚକତା କରି ଯଦି ପ୍ରଶାସନିକ ଅଧିକାରୀ ଅନ୍ୟ ଜଣଙ୍କୁ ଏହି ଘର ବାଣ୍ଟି ଦିଅନ୍ତି, ତେବେ କେଉଁ ଗରିବ ଏଠି ପାଇବ ଘର? ହଁ, ଏମିତି ଏକ ଦୁର୍ନୀତିର ମହା ଅଭିଯୋଗ ଆସିଛି ସୁବର୍ଣ୍ଣପୁର କୁହିବାହାଲ ଗାଁରୁ। ଜଣେ ହିତାଧିକାରୀଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିବା ବେଳେ ତାହାକୁ ଚଞ୍ଚକତା କରି ଅନ୍ୟ ଜଣଙ୍କୁ ଦିଆଯାଇଥିବା ଅଭିଯୋଗ ହୋଇଛି।
ଝାଟିମାଟି ନଡ଼ା ଛପର ଘର, ତା ପୁଣି ଅଧା ଭଙ୍ଗା। ଖରା ବର୍ଷାରେ ଏଠି କେମିତି ବିତୁଥିବ ଚାରିପ୍ରାଣୀ କୁଟୁମ୍ବଙ୍କ ଜୀବନ, ତାହା ସହଜରେ ଅନୁମେୟ। ଏ ହେଉଛି ସୁବର୍ଣ୍ଣପୁର ବନିକା କୁହିବାହାଲ ଗାଁର ଧୀରେନ୍ଦ୍ର ନାୟକଙ୍କ ଘର। ଏମାନଙ୍କ ଅବସ୍ଥା ଆଜି ଏଥିପାଇଁ ସଙ୍ଗୀନ, କାରଣ ପଞ୍ଚାୟତ ଅଧିକାରୀ ଏବଂ ଜିଆର୍ଏସ୍ଙ୍କ ମିଲିଭଗତରେ ତାଙ୍କ ଘର ଟେକି ଦିଆଯାଇଛି ଅନ୍ୟ ଜଣଙ୍କ ହାତରେ, ଯାହାକୁ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ କଷ୍ଟରେ ପାଇଥିଲେ। ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ଗୁହାରି କରିଛନ୍ତି ଧୀରେନ୍ଦ୍ର, ମାତ୍ର ସମସ୍ତେ ଯେମିତି ବଧିର ପାଲଟି ଯାଇଛନ୍ତି।
16ରେ ଘର ହେଇଥିଲା ଆଜ୍ଞା, ମୁଇଁ ଆଜ ଦିନ ତକ୍ ନାଇଁ ପାଇବାର୍ ତା। ଠକି ଭଣି କରି ପଇସା ପତର କାରବାର ହେଇଛି ଆଜ୍ଞା, ଆର୍ ଅନ୍ୟ ଲୋକ ସେଟା ବିକି ଦେଇଛନ୍ ଆଜ୍ଞା। ଏ ଓଭରସିୟର ଯେ ଏମାନେ ସବେ ଲାଗି ଲୁଗା କରି ଆଜ୍ଞା ଘରକେ ହଡ଼ପ କରିଛନ୍ ଆଜ୍ଞା।
ଆମର୍ ନାଁ ମାନଙ୍କୁ ବି ଲିଷ୍ଟ ଥିଲା, ସେ ଲିଷ୍ଟଟାକେ ଅଦଲ ବଦଲ କରିଦେଇକରି ବର୍ତ୍ତମାନ 2018 ବିଲ୍ ହେଲା। ଇତାର ଉପରେ କୌଣସି ଆମର୍ ନାମରେ ଲିଷ୍ଟ ବିଲ୍ ନାଇଁ ହେଲା। ଘର ବିକି ଦେଇଛନ୍। ଇତାର ଉପରେ ତଦନ୍ତ କରାଯାଉ।
ଏନେଇ ବନିକା ବିଡିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ଆମେ, ମାତ୍ର ତାଙ୍କର ଦେଖା ମିଳିନଥିଲା। ସେବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସେହି ଚିରାଚରିତ ଉତ୍ତର, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।
ଯେନ୍ମାନେ ପ୍ରକୃତରେ ପାଇବାର କଥା ସେମାନେ ନାଇଁ ପାଇବାର୍, ଯେନ୍ମାନେ ନାଇଁ ପାଇବାର କଥା ସେମାନେ ପାଉଛନ୍। ଘର ଗୁଡ଼ାକ ସବୁ ବଡ଼ ବଡ଼ ଲୋକକେ ଦେଇକରି ବିକି ଦଉଛନ୍, ଯଦ୍ୱାରା ଗରିବ ଦୁଃଖୀମାନେ ପାଇବାର କଥା ସେମାନେ ନାଇଁ ପାଇପାରବାର୍।
ଯାହା ଆପଣଙ୍କଠାରୁ ମୁଁ ସୂଚନା ପାଇଲି, ନିଶ୍ଚିତ ଭାବରେ ଏହା ଭୁଲ ହେଇଥିବ। ଏହା ତଦନ୍ତ କଲା ପରେ ହିଁ ଜଣାପଡ଼ିବ।
କେବଳ କୁଇବାହାଲ ନୁହେଁ, ଜିଲ୍ଲାରେ ଏମିତି ଅନେକ ଗାଁ ଅଛି ଯେଉଁଠି ଅନେକ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆଇପିଏଲ୍ ସିଜନ୍ 11ର ଦ୍ୱିତୀୟ କ୍ୱାଲିଫାୟରରେ ପ୍ରବେଶ କରିଛି କୋଲକାତା ନାଇଟ୍ ରାଇଡର୍ସ। ଏଥିସହ କୋଲକାତା ଫାଇନାଲ ଖେଳିବାର ଆଶା ଉଜ୍ଜୀବିତ ରଖିଛି। ବୁଧବାର ଖେଳାଯାଇଥିବା ଏଲିମିନେଟର ମ୍ୟାଚ୍ରେ ଦଳ ରାଜସ୍ଥାନ ରୟାଲ୍ସକୁ 25 ରନ୍ରେ ପରାସ୍ତ କରିଛି। 169 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ରାଜସ୍ଥାନ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 144 ରନ୍ କରିବାକୁ ସମର୍ଥ ହୋଇଥିଲା। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ରାଜସ୍ଥାନ ରୟାଲ୍ସ ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି କୋଲକାତା ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ କରିଥିଲା 169 ରନ୍। ଦଳ ପକ୍ଷରୁ ଦିନେଶ କାର୍ତ୍ତିକ 38ଟି ବଲ୍ରୁ ସର୍ବାଧିକ 52 ରନ୍ କରିଥିଲେ। ପ୍ଲେ ଅଫ୍ର ପ୍ରଥମ କ୍ୱାଲିଫାୟରରେ ସନରାଇଜର୍ସ ହାଇଦ୍ରାବାଦକୁ 2 ୱିକେଟ୍ରେ ପରାସ୍ତ କରି ଚେନ୍ନାଇ ଫାଇନାଲରେ ସ୍ଥାନ ପକ୍କା କରିସାରିଛି। ଏନେଇକି ଅଧିକ ଆଲୋଚନା।